ନବଦିନାତ୍ମକ ବିଶ୍ୱ ପ୍ରସିଦ୍ଧ ଯାତ୍ରା ସମ୍ପନ୍ନ ପରେ ଶ୍ରୀମନ୍ଦିର ରତ୍ନ ସିଂହାସନକୁ ବିଜେ କରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ବୌଦ୍ଧ ସହରସ୍ଥ ପ୍ରସିଦ୍ଧ ଶ୍ରୀଜଗନ୍ନାଥ ମନ୍ଦିରର ରଥଖଳାରେ ହରିଶୟନ ଏକାଦଶୀରେ ସୁନାବେଶ ଏବଂ ଦ୍ୱାଦଶୀ ତିଥିରେ ଅଧରପଣା ଲାଗି ହେବା ପରେ ଅନୁଷ୍ଠିତ ହୋଇଛି ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ଉତ୍ସବ। ହଜାର ହଜାର ଭକ୍ତଙ୍କ ଜୟ ଜଗନ୍ନାଥ ଧ୍ୱନି ଓ ଭାବ ବିହ୍ୱଳ ପରିବେଶ ମଧ୍ୟରେ କଳା ଠାକୁର ରତ୍ନ ସିଂହାସନକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ରଥଖଳାରେ ଦ୍ୱାଦଶୀ ତିଥିର ସନ୍ଧ୍ୟା ଆଳତୀ ପରେ ଶ୍ରୀଜୀଉମାନଙ୍କୁ ଅଧରପଣା ଲାଗି କରାଯାଇଥିଲା। ଏହାପରେ ଶତାଧିକ ଭକ୍ତଙ୍କ ଜୟ ଜଗନ୍ନାଥ ନାଦ, ଘଣ୍ଟ ଶଙ୍ଖ ଧ୍ୱନି ଏବଂ ସଂକୀର୍ତ୍ତନ ମଣ୍ଡଳୀଙ୍କ ଭଜନ ଜଣାଣର ତାଳେ ତାଳେ ଚତୁର୍ଦ୍ଧାମୂର୍ତ୍ତିଙ୍କ ନୀଳାଦ୍ରି ବିଜେ ଉତ୍ସବ ଆରମ୍ଭ ହୋଇଥିଲା। ବଡ଼ ଭାଇ ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ପଛେ ପଛେ ଜଗତର ନାଥ ଶ୍ରୀ ଜଗନ୍ନାଥ ପହୁଣ୍ଡେ ପହୁଣ୍ଡେ କରି ଶ୍ରୀମନ୍ଦିର ଆଡ଼କୁ ଅଗ୍ରସର ହୋଇଥିଲେ। ତେବେ ମାନସିନୀ ମା ଲକ୍ଷ୍ମୀ ଅଭିମାନ କରି ଭିତର ପଟୁ ମନ୍ଦିରର ଦ୍ୱାର ବନ୍ଦ କରିଦେଇଥିଲେ। ପରେ ପ୍ରଭୁ ଜଗନ୍ନାଥ ମାତାଙ୍କୁ ବହୁତ ବୁଝାସୁଝା କରିବା ସହ ମାଉସୀ ମା ଘରୁ ଆଣିଥିବା ସ୍ୱାଦିଷ୍ଟ ପୋଡ଼ପିଠା ଯାଚି ମାତାଙ୍କ ମାନଭଞ୍ଜନ କରିଥିଲେ। ମା ଲକ୍ଷ୍ମୀ ପ୍ରସନ୍ନ ହୋଇ ଦ୍ୱାର ଖୋଲିବା ପରେ ତିନି ଠାକୁର ଶ୍ରୀମନ୍ଦିର ନଅର ଭିତରକୁ ପ୍ରବେଶ କରିଥିଲେ। ପ୍ରଭୁ ଓ ମାତାଙ୍କ ଏହି ଅଲୌକିକ ଲୀଳା ମାଧୁର୍ଯ୍ୟ ଦେଖି ଭକ୍ତଗଣ ଆତ୍ମବିଭୋର ହୋଇପଡ଼ିଥିଲେ। ଏଥିସହିତ ଶ୍ରୀଜୀଉମାନଙ୍କ ଘୋଷଯାତ୍ରାର ଅନ୍ତିମ ପର୍ବ ନୀଳାଦ୍ରି ବିଜେ ଶାନ୍ତିପୂର୍ଣ୍ଣ ଭାବେ ସମାପ୍ତ ହୋଇଥିଲା। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।